କୋରୋନା କାଳରେ ହେବନି ଗଣେଶ ପୂଜା। ସଂକ୍ରମଣ ରୋକିବାକୁ ସରକାର କଟକଣା ଜାରି କରିଥିବା ବେଳେ ବଢ଼ିଛି ମୂର୍ତ୍ତି କାରିଗରଙ୍କ ଚିନ୍ତା। ଖୋର୍ଦ୍ଧା ଜିଲ୍ଲାରେ ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବେ ସାର୍ବଜନୀନ ସ୍ଥାନରେ ଗଣେଶ ପୂଜା ବନ୍ଦ ପାଇଁ ଜିଲ୍ଲା ପ୍ରଶାସନ ନେଇଛି ନିଷ୍ପତ୍ତି। ସେହିପରି କୋରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଜିଲ୍ଲାପାଳ ଏକ ଜରୁରୀ ବୈଠକ ଡାକିବା ସହିତ ସରକାରଙ୍କ ସହଯୋଗ କରିବାକୁ ନିବେଦନ କରିଛନ୍ତି।
ସାର୍ବଜନୀନ ଗଣେଶ ପୂଜା ଉପରେ ଲାଗିଛି ସରକାରୀ କଟକଣା। କୋରୋନା ପାଇଁ ଏଥର ଫିକା ପଡ଼ିବ ଜଟଣୀ ଗଣେଶ ପୂଜା ଓ ବ୍ୟବସାୟ। ସେପଟେ ସ୍ଥାନୀୟ କାରିଗର ନିର୍ମାଣ କରିଥିବା ମୂର୍ତ୍ତିକୁ କିପରି ବିକ୍ରି କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ବିଭିନ୍ନ ଡିଜାଇନର ନହେଲେ ମଧ୍ୟ କିଛି ମୂର୍ତ୍ତି ଗଢ଼ି ନିଜର କୂଳ ବ୍ୟବସାୟ ବଞ୍ଚାଇବା ସହ ଅଳ୍ପ ବ୍ୟବସାୟ କରିବାକୁ ଆଶା ରଖିଛନ୍ତି କାରିଗର। ଏବେ କଟକଣା ପରେ କେବଳ ଘରେ ପୂଜା କରୁଥିବା ଗ୍ରାହକଙ୍କ ଅପେକ୍ଷାରେ ଅଛନ୍ତି କାରିଗର।
ଚଳିତ ବର୍ଷ ଆଜ୍ଞା 100 ମୂର୍ତ୍ତି ହେଇଥିଲା। ଏ ବର୍ଷ ବଡ଼ ମୂର୍ତ୍ତି ବନ୍ଧା ହେଇକି ସବୁ ଥୁଆ ହେଇଛି। ଛୋଟ ମୂର୍ତ୍ତି ହେଇଛି, କିନ୍ତୁ ପୂଜା ହେବ କି ନାହିଁ ସନ୍ଦେହ। ପ୍ରଶାସନ ଯଦି ଅର୍ଡ଼ର ଦିଏ, ତାହେଲେ ଆମେ ଦୁଇ ପଇସା ପାଇବୁ, ନହେଲେ ପାଇବା ଅସମ୍ଭବ।
ଏ ବର୍ଷ ସବୁ ଛୋଟ ମୂର୍ତ୍ତି, 2000 3000 ଟଙ୍କା ମୂର୍ତ୍ତି, ସେ ପୁଣି 200 300 500 ଟଙ୍କା ଆଡ଼ଭାନ୍ସ ଦେଇଛନ୍ତି। ସେମାନେ ବି ନେବେ କି ନ ନେବେ ବି ଆମେ ସନ୍ଦେହ ଘେରରେ ଅଛୁ। ଯଦି ପ୍ରଶାସନ ଏ ବର୍ଷ ମୂର୍ତ୍ତି ପୂଜା ପାଇଁ କିଛି ଦିନ ଅର୍ଡ଼ର ଦିଏ, ତାହେଲେ ଆମେ ଯାହା ପଇସା ଏ ବର୍ଷ ଖଟେଇଛୁ, ଇନଭେଷ୍ଟମେଣ୍ଟ କରିଛୁ, କିଛିଟା ପଇସା ଫେରି ପାଇବୁ।
ସେପଟେ କୋରୋନା ପଜିଟିଭ ଚିହ୍ନଟରେ ପୁଣି ଗଞ୍ଜାମକୁ ପଛରେ ପକାଇଛି ଖୋର୍ଦ୍ଧା। ଦିନକରେ ଚିହ୍ନଟ ହୋଇଛନ୍ତି 419 ପଜିଟିଭ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ବିଭିନ୍ନ ସଂଗଠନର ସଦସ୍ୟ, ପୂଜା କମିଟି, ବ୍ୟବସାୟୀ ସଂଘ ଓ ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ଡାକି ଏକ ବୈଠକ କରିଛନ୍ତି। ଏଥିରେ କୋଭିଡ ପରିଚାଳନା ଓ ସଂକ୍ରମଣ ରୋକିବା ଉପରେ ହୋଇଛି ଆଲୋଚନା। ଏଥିସହ ଜିଲ୍ଲାରେ ଟେଷ୍ଟିଂକୁ 3 ଗୁଣା କରାଯାଇଛି। ଜଟଣୀରେ ଗଣେଶ ପୂଜା ନ କରିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି।
ବର୍ତ୍ତମାନ ଯେ କରୋନା ପରିସ୍ଥିତିକୁ ଆଖି ଆଗରେ ରଖି ବର୍ତ୍ତମାନ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ କମିଶନରେଟ୍ ପୋଲିସ ଏବଂ ପ୍ରଶାସନ ମିଳିତ ଭାବରେ ଯାହା ନିଷ୍ପତ୍ତି ନେଇଛନ୍ତି ଯେ କି ବର୍ତ୍ତମାନ କୌଣସି ମଣ୍ଡପରେ, ପୂଜା ମଣ୍ଡପରେ ଗଣେଶ ପୂଜା କରିବା ସମ୍ଭବ ନୁହେଁ। କମିଶନର ମନା କରିଛନ୍ତି, ତେଣୁ ବନ୍ଦ କରାଯିବ। ତେଣୁ କଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍ବଜନୀନ ଗଣେଶ ପୂଜା ସେଲିବ୍ରେସନ ଆମେ ବନ୍ଦ ରଖିବା, ଯେହେତୁ ବର୍ତ୍ତମାନ ଆମର ଏଇଟା ଗୋଟେ ସତର୍କତାମୂଳକ ପଦକ୍ଷେପ। ଏଥିରେ ସମସ୍ତେ ସହଯୋଗ କରିବା ପାଇଁ ଆପଣମାନଙ୍କୁ।
ଗଣେଶ ପୂଜା ବନ୍ଦ କରିବା ସହିତ କୋରୋନା ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଛି ପଦକ୍ଷେପ। କିନ୍ତୁ ଏ ଦିଗରେ ଜିଲ୍ଲାବାସୀ ଓ ସାଧାରଣ ଲୋକେ ସଚେତନ ହେବାର ଆବଶ୍ୟକତା ରହିଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।